ଦର୍ଶକ ମୁଖ୍ୟ ଭକ୍ତମାନଙ୍କ ମହାମିଳନକୁ ଦେଖିବା ପାଇଁ ଅତି ଖୁସି ମୁଁ ସମସ୍ତ ଭକ୍ତଙ୍କ ମା ମାନଙ୍କ ନିକଟରେ ଏହାର ବଡ଼ ଗୌରବର କଥା। ମହୋତ୍ସବ 41 ଦଣ୍ଡ ଉତ୍ସବର ଚତୁର୍ଥ ସମାଗମ ଦେଖାଯାଉଛି। ବୋଧହୁଏ ଏ ଦଳୀୟ ଭକ୍ତମାନଙ୍କ ସମାଗମରେ ଅଛନ୍ତି ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମାଗମରେ ଏବଂ ସ୍ୱେଚ୍ଛାସେବକମାନଙ୍କର ଆତ୍ମର ଉଦ୍ୟମରେ ବୋଧହୁଏ ପ୍ରଥମ ଏଭଳି ମହୋତ୍ସବ ଆଗରୁ କେହି ଦେଖିନଥିବେ। ପାଖାପାଖି ବହୁ ଅଞ୍ଚଳରୁ ବହୁ ନାମୀ ନାମୀ ବ୍ୟକ୍ତିଙ୍କର ସମାଗମ ଘଟିଛି। ମା କାମନାଙ୍କ ଅପାର କରୁଣାରୁ ଏ ଉତ୍ସବଟି ଶୃଙ୍ଖଳାର ସହିତ ଆଗକୁ ଆଗକୁ ମାଡ଼ି ଚାଲିଛି। ମୋ ପଛରେ ଥିବା ଭକ୍ତମାନେ ମଧ୍ୟ କିଭଳି ଭାବରେ ଅତି ସୁରୁଖୁରୁରେ ଦେଖିବେ, ସେଥିପ୍ରତି ସଚେତନ ହୁଅନ୍ତୁ। ମିଡ଼ିଆ ଭାଇମାନେ ମଧ୍ୟ ତାଙ୍କର ମହୋତ୍ସବରେ ଉପରକୁ ପାଣି ନିହାତି ଦରକାର। ମାମାନଙ୍କର କୋଳାହଳ ଆମ କର୍ଣ୍ଣ ସ୍ପର୍ଶ ହେଉନାହିଁ, ତେଣୁ ପରିଶ୍ରମ ହୁଅନ୍ତୁ।
ହରିବୋଲ।
ପଡ଼ିଆର ଚତୁଃପାର୍ଶ୍ୱ।
ଆମ ଖୋର୍ଦ୍ଧା ଜିଲ୍ଲା ନୁହେଁ, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା ଏବଂ ଏହି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଭକ୍ତମାନେ ଏ ଦୃଶ୍ୟକୁ ଦେଖିବା ପାଇଁ ବା ମା ଦଣ୍ଡକାଳୀଙ୍କର ଏହି ସୁନ୍ଦର ଉତ୍ସବକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଏବଂ ଏହି ଭକ୍ତମାନେ ବିଭିନ୍ନ ପ୍ରକାର ଦଣ୍ଡରେ ଠିଆ ହୋଇ ଚିତ୍ରକୁ ମୁଖରିତ କରୁଛି। ଧର୍ମ ଏବଂ ଈଶ୍ୱର ବିଶ୍ୱାସ ମାଙ୍କ ପ୍ରତି ସମସ୍ତଙ୍କର ଗୋଟାଏ ଯୋଉ କଥା ଅଛି, ମା ଯାହାର ସାହା, ମା ଯାହାକୁ ସାହା କରିବ, ମାର ଆଶୀର୍ବାଦ ଯାହା ଉପରେ ପଡ଼ିବ, ସେ କୋଉଦିନ ବି ହାରିବନି। ସେ ସଫଳତା ଲାଭ କରିବେ। ସମସ୍ତ ଭକ୍ତମାନେ ଆଜି ମାଙ୍କୁ ଅତି ନିଷ୍ଠାର ସହିତ, ଅତି ପ୍ରେମର ସହିତ ହିନ୍ଦୁ ଧର୍ମ ସମ୍ପର୍କରେ ବହୁତ ମାତ୍ରାରେ ମାଙ୍କ ପ୍ରତି ଯୋଉ ଭକ୍ତିଭାବ, ମାଙ୍କ ପ୍ରତି ଯୋଉ ମାନସିକତା, ମାଙ୍କ ପୂଜା କରିବାକୁ ଚାହୁଁଛନ୍ତି ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଜନସମାଗମ ଘଟିଛି ଏବଂ ଧୀରେ ଧୀରେ ଉଦାହରଣ ସୃଷ୍ଟି କରିଛି। ଏ ଦୃଶ୍ୟ ହେଉଛି ଗ୍ରାମଙ୍କ ଭୂମିରେ ମାଙ୍କର ଉତ୍ସବ ଦେଖିପାରୁଛୁ। ଆମ ଦଣ୍ଡ ଭାଇମାନେ ମଧ୍ୟ, ସେମାନେ ମଧ୍ୟ ଆଜି ନିଶ୍ଚିତ ଭାବରେ ଅନୁଭବ କରିବେ ନିଶ୍ଚିତ ଭାବରେ ଆଜି ଭାଇମାନଙ୍କ ପ୍ରତ୍ୟେକଙ୍କର ଏ ଅଞ୍ଚଳରେ କେତେ ଅଛି, କେତେ ମାଙ୍କର ମାଙ୍କର ଅଛି। ଏବଂ